ଅନୁଷ୍ଠିତ ହେଲା ବିଜୁ ଯୁବ ଜନତା ଦଳ ସଦର ବ୍ଲକସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୁବ କର୍ମୀଙ୍କୁ ନେତୃବର୍ଗଙ୍କ ପରାମର୍ଶ। ବିଜୁ ଯୁବ ଜନତା ଦଳ ପକ୍ଷରୁ ବାଲେଶ୍ୱର ସଦର ବ୍ଲକସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଯୁବ ବିଜେଡି ସଭାପତି ଦିଲ୍ଲୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ କର୍ମକର୍ତ୍ତା, ପଞ୍ଚାୟତର ଯୁବ ସଭାପତି, ପଞ୍ଚାୟତର ସୋସିଆଲ ମିଡିଆ ସଂଯୋଜକମାନେ ଯୋଗ ଦେଇଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ଦଳୀୟ ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ମତ ପ୍ରକାଶ କରିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନ ଜାରି ରଖିବା ସହ ସାଧାରଣ ଲୋକଙ୍କ ସମସ୍ୟା ସମାଧାନକୁ ଅଧିକ ଗୁରୁତ୍ୱ ଦେବାକୁ ଦୁଇ ବିଧାୟକ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବା ସହ ସୋସିଆଲ ମିଡିଆରେ ସକ୍ରିୟ ରହିବା ପାଇଁ ଯୁବକର୍ମୀଙ୍କୁ ସେମାନେ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଯୁବପିଢ଼ି ଆଗକୁ ଆସିଲେ ସମାଜର ଉନ୍ନତି ହେବ, ସେ ଦିଗରେ ସମସ୍ତଙ୍କୁ ଆମେ ଆଜି ଉତ୍ସାହିତ କରିବୁ। ଏବଂ ବିଶେଷ କରି ଯେଉଁ ଗଣମାଧ୍ୟମର କିପରି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ୱେଲଫେୟାର ପ୍ରୋଗ୍ରାମ ଚାଲିଛି, ସେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରତ୍ୟେକ ଲୋକ କିପରି ଭାବେ ସରକାରଙ୍କ ଯୋଜନା ଭିତରେ ଆସିପାରିବେ, ସେ ଦିଗରେ ଯୁବକମାନେ ଯତ୍ନବାନ ହେବା ପାଇଁ ଆଜି ଆହ୍ୱାନ ଦିଆହେଉଛି। ଦେଖନ୍ତୁ, ଆଜିକା ଡେଟ୍ରେ ସରକାରଙ୍କ ବହୁତ ଯୋଜନା ଅଛି। ବିଭିନ୍ନ କୋଭିଡ କଟକଣା ଭିତରେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଲୋକଙ୍କ ପାଖରେ ସଚେତନ ପହଞ୍ଚିବାର ଅଛି ଯେ ସରକାର କେଉଁ କେଉଁ ନୂଆ ଯୋଜନା ଲୋକମାନଙ୍କ ପାଖକୁ ଆଣିଛନ୍ତି। ବିଶେଷ କରି ଆଜି ଯୁବକମାନଙ୍କ ସେ ଦାୟିତ୍ୱ ରହିବ, ସୋସିଆଲ ମିଡିଆରେ ପ୍ରଚାର କରିବେ ଯେଉଁ ସରକାରଙ୍କ ଭଲ ଯୋଜନାକୁ ଏବଂ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ତାହା ମଧ୍ୟ ଯତ୍ନ ନେବେ। ସର୍ବପ୍ରଥମ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କ ଚିନ୍ତାଧାରାକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର। ସାରା ଭାରତବର୍ଷରେ ଏଭଳି ଅଭିନବ ପ୍ରୟାସ କେହି କରିନାହାନ୍ତି। ଓଡ଼ିଶାର 96 ଲକ୍ଷ ପରିବାର, ପାଖାପାଖି 3.5 କୋଟି ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। 180ଟି ହସ୍ପିଟାଲ, ପ୍ରାଇଭେଟ ଏବଂ ସରକାରୀ ହସ୍ପିଟାଲ, ଆପଣ ତ ସରକାରୀ ହସ୍ପିଟାଲ ପାଉଛନ୍ତି, ତା ବ୍ୟତୀତ 180ଟି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ସ୍ମାର୍ଟ କାର୍ଡ ଜରିଆରେ ଆପଣ ସେବା ପାଇପାରିବେ। ପ୍ରତ୍ୟେକ ପରିବାର ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରଖାଯାଇଛି ଏବଂ ମହିଳାମାନଙ୍କ ପାଇଁ ବିଶେଷ କରି ଏଡିସନାଲ 5 ଲକ୍ଷ ରଖାଯାଇଛି। 10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ରଖାଯାଇଛି ଏବଂ ପୁରୁଷମାନଙ୍କ ପାଇଁ ଏବଂ ପରିବାର ବର୍ଗ ପାଇଁ 5 ଲକ୍ଷ ରଖାଯାଇଛି, ପ୍ରତ୍ୟେକ ବର୍ଷ ରଖାଯାଇଛି। ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ହସ୍ପିଟାଲରେ ପହଞ୍ଚୁଛୁ, ସବୁଠୁ ଅସହାୟ ଅବସ୍ଥାରେ ପହଞ୍ଚୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା ଦୂର କରୁଛନ୍ତି। ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ପରିବାରକୁ ଯେଉଁମାନେ ଏନ୍ଏଫ୍ଏସ୍ କାର୍ଡରେ ଅଛନ୍ତି, ଏସ୍ଏଫ୍ଏ ଷ୍ଟେଟ୍ ଫୁଡ ପ୍ରୋଗ୍ରାମରେ ଅଛନ୍ତି, ସେ କାର୍ଡରେ ଯେଉଁମାନଙ୍କ ନାମ ଅନ୍ତର୍ଭୁକ୍ତ ଅଛନ୍ତି, ଅନ୍ତ୍ୟୋଦୟ ହେଉ, ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ରାସନ କାର୍ଡ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ କାର୍ଡ ଦିଆଯିବ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ପରିବାର ପାଖରେ କିପରି ଭାବରେ ସେ କାର୍ଡ ପହଞ୍ଚିବ, ତାହାର ସେମାନେ ସଦ୍ ଉପଯୋଗ କିପରି କରିବେ, ତା ବିଷୟରେ ବିଶେଷ କରି ଯୁବକମାନେ, ମହିଳାମାନେ ଏବଂ ଛାତ୍ରମାନେ ସଚେତନତା ସୃଷ୍ଟି କରିବେ। ଏବଂ ଆମର ମଧ୍ୟ ଗୁରୁ ଦାୟିତ୍ୱ ରହୁଛୁ ଯେ ପ୍ରତ୍ୟେକ ପରିବାର କେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଦିନ ଅବହେଳିତ ନ ହେବେ।
ରାଜ୍ୟ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ରଣଜିତ ମହାପାତ୍ର, ରାଜ୍ୟ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ଜିଲ୍ଲା ଯୁବ ଡିଜିଟାଲ ସମ୍ପାଦକ ଅବିନାଶ ନାୟକ, ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ବ୍ଲକ ଯୁବ ଡିଜିଟାଲ ସମ୍ପାଦକ ଗୌରବ ରାଉତ ମଞ୍ଚରେ ଉପସ୍ଥିତ ରହି ଯୁବକର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସଦର ବ୍ଲକ ଯୁବ କାର୍ଯ୍ୟକାରୀ ସଭାପତି ଦିବ୍ୟଶକ୍ତି ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି ଓ ଟାଉନ ବ୍ଲକ କାର୍ଯ୍ୟକାରୀ ସଭାପତି ମାନସ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।